ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସମସ୍ତେ ଆଜି ଘରକୁ ଆସିଛନ୍ତି। ବଡ଼ ଭାଉଜ ଯିଏ ଆସନ୍ତି, କୁନୁ ଆସିଛି, କପୁଟୁଲି ଆସିଛି, ସମସ୍ତେ ଘରକୁ ଆସନ୍ତି। ଆସନ୍ତି ଦେଖିବା ଆଜି ସମସ୍ତେ କ'ଣ କରୁଛନ୍ତି। କପୁଟୁଲି ଆଜି ଗାଁକୁ ଆସିଛି, ତା ମମ୍କୁ ଖୋଜୁଛି। ସେପଟ ମୁଣ୍ଡ, ସେପଟ ମୁଗା ଦେଖିବା, ମମ୍ ଅଛି। ସେ ତା ମମ୍କୁ ଭାରି ଖୋଜୁଛି। ଲୋ, ମମ୍ କୁଆଡ଼େ ଗଲେ? ତଳେ ଘରେ। ଚାଲ, ମମ୍କୁ ଖୋଜିଲେ। ଦେଖନ୍ତୁ, ମମ୍ ନାହିଁ। ସେ ତଳ ଘରକୁ ଯିବ ମମ୍ ପାଖକୁ। ଚାଲ, ଦେଖି ଚାଲ ଧୀରେ। ଏଇ ତା ମମ୍, ଏଇ ସେ ମମ୍କୁ ଖୋଜି ଖୋଜିକି ସେ ଖୋଜୁଥିଲେ ମୋ ପାଖକୁ ଯିବ ବୋଲି।
ଛୁଆ ମିଛରେ ଉପରକୁ ନେଇଯାଇଛନ୍ତି। ଆଉ ମୁଁ ରୋଷେଇ
ଏଇ ଦେଖ, ଦେଖ କପୁଟୁଲିକି ଦେଖ, ତା ମମ୍କୁ ପାଇକି ପୁରା ଖୁସି। ଖୋଜୁଥିଲେ ନା ଉପରେ?
ଉପରକୁ କାଇଁ ନଉଥିଲ? ରୋଷେଇ ଘରେ ମୁଁ ଥିନି ପା।
ମୁଁ ତାକୁ ଦେଖାଉଥିଲି, ଜାଣି ନେଇକି ଚାଲ ଦେଖିବା, ଖୋଜିକି ଆସିବା।
ଦେଖ ତାକୁ।
ଦେଖନ୍ତୁ ଆମ କପୁଟୁଲି।
ଆଉ ତୁ ଆଜି ପାର୍କ ଯାଇଥିଲୁ ନା?
ଆଜି ସେ ପାର୍କ କୋଉ ପାର୍କ ଯାଇଥିଲୁ? କୋଉ ପାର୍କ ଯାଇଥିଲୁ? ଏଁ, ରାନ୍ଦିଆ ପାର୍କ। ରାନ୍ଦିଆ ପାର୍କ। ଭାଇ, ସିଏ କପୁଟୁଲି।
ସେଠି ସବୁ କଣ ଥିଲା?
ଲୋ। ଦେଖନ୍ତୁ ଆମ କପୁଟୁଲି ଆମ ମମ୍ ସହିତ କ'ଣ କରୁଛି, କ'ଣ କହୁଛି ଖାଲି କପୁଟୁଲି ଶୁଣନ୍ତୁ। ପାର୍କ ଯାଇକି କ'ଣ କ'ଣ ସବୁ ଦେଖିଥିଲା କହୁଛି।
ବୁଲି ବୁଲି ଯାଉଥିଲା।
କୋଉଟା?
ଟ୍ରେନଟା।
ହଁ, ସେ ଯାଇଥିଲା ଆଜି ପାର୍କ, ଟ୍ରେନରେ ବସିଛି, ସେଇ କଥା କହୁଛି।
ଟ୍ରେନଟା କେତେ speed ରେ ଗଲା?
ଟ୍ରେନଟା ବୁଲି ବୁଲି ଯାଇକି ଫଟକିନା ବନ୍ଦ ହେଇଗଲା। ଆମ କପୁଟୁଲି ତା ମମ୍କୁ ଖୋଜି ଖୋଜି ବହୁତ ଆସିକି ଖୋଜିଲାଣି। ଆଉ ତୁ ଆଉ କିଏ, ବାମ ବାପା ଯାଇଥିଲେ, ତୁ ଯାଇଥିଲୁ, ଚୁଲବୁଲ ଯାଇଥିଲା ନା? ଆଉ ତୋ ମମ୍ ଯାଇନାହାନ୍ତି? ମମ୍, ତୋ ମାମା ଯାଇନାହାନ୍ତି?
ତୁ ମତେ ନେଇକି ଗଲୁନି।
ଦେଖନ୍ତୁ କେତେ କ୍ୟୁଟ୍ ପିଲାଟି ଆମ କପୁଟୁଲିଟା, ବହୁତ କ୍ୟୁଟ୍ ପିଲାଟା।
ତୁ ମତେ ଫୋନ
ଦେଖନ୍ତୁ ତା ଆଖି ଦେଖନ୍ତୁ।
ଆମେ ଯିବା।
ମମ୍କୁ ନବା ନା ଆଉ ମାମାକୁ ନବା ନା ମମିକି ନବା ନା?
ମମ୍ ଯାଏନି।
ଯାଇନି।
ମାମା ଯାଏନି, ଘରେ ରହେ। ଆଉ ମମ୍ ଯାଏ ନା? ଯାଏନି। ଆମେ ଯିବା ନା ଆଉ?
ଦେଖନ୍ତୁ, ସେ ପାର୍କ ଯାଇକି ସବୁ ବୁଲି ବୁଲିକି ଆସିକି ସବୁ କହୁଛି ଘରେ କେମିତି କ'ଣ ବୁଲୁଥିଲା, କ'ଣ କରୁଥିଲା, ଡିଟେଲ୍ସ କହୁଛି।
ଘାସ ହାତୀ ଅଛି ନା?
ଏବେ ଚାଲନ୍ତୁ ଦେଖିବା ଆମ କୁନମୁନ ଆଉ ଚୁଲବୁଲ କ'ଣ କରୁଛନ୍ତି। ପୁଟୁଲି ଗରମ ଲାଗୁଛି ବୋଲି କହୁଛି, ଗରମ ଲାଗୁଛି, ଜ୍ୟାକେଟ୍ ଖୋଲିଦେବି।
ଏଇଟା କାହା ଜ୍ୟାକେଟ?
କହିକି ଜ୍ୟାକେଟ୍ ଖୋଲି ଦେଉଛି। ଇଏ ହେଉଛି ଆମ କପୁଟୁଲି, ଇଏ ହେଉଛି ଆମ କପୁଟୁଲି। ଦେଖନ୍ତୁ, କ୍ୟୁଟ୍ ପିଲା, କ୍ୟୁଟ୍ ଗାର୍ଲ କପୁଟୁଲି ଆମର। ଟିକେ ଫ୍ଲାଇଂ କିସ୍ ଦେଇଦେ, ଟିକେ ଫ୍ଲାଇଂ କିସ୍ ଦେଇଦେ, ଟିକେ ଦେଇଦେ ଫ୍ଲାଇଂ କିସ୍, ଏମିତି ଦେଇଦେ। ଦେଖନ୍ତୁ, ଟିକେ ଫ୍ଲାଇଂ କିସ୍ ଦେଇଦେ, ହଉ, ଟିକେ ଫ୍ଲାଇଂ କିସ୍ ଦେଇଦେ, ଦେଇଦେ। ହେଇ ଦେଖନ୍ତୁ, ଫ୍ଲାଇଂ କିସ୍ ଦେଇଥିଲା।
ଦେଖ ଦେଖ, ଏଇଟା ଉଠ ଉଠ।
ଦେଖନ୍ତୁ ଆମ କୁନମୁନକୁ, ଦେଖନ୍ତୁ ଆମ କୁନମୁନର କି ଭେଷ। ଦେଖନ୍ତୁ ଆମ କୁନମୁନ। ଦେଖ ଆମ କୁନମୁନକୁ ଦେଖ, କମଳ ଘୋଡ଼େଇକି କି ନାଚୁଛି। ଦେଖନ୍ତୁ ଆମ କୁନମୁନ କମଳ ଘୋଡ଼େଇକି ନାଚୁଛି। ଇଏ ହେଉଛି ଚୁଲବୁଲ। ଚୁଲବୁଲକୁ ଜମାରୁ ଶୀତ ବି ଲାଗୁନି।
ନା, ମୁଁ ପିନ୍ଧି ନାହିଁ କି ଆଣି ନାହିଁ ଆଉ।
ଚୁଲବୁଲକୁ ଜମା ଶୀତ ଲାଗୁନି। ଚୁଲବୁଲ ପଡ଼ିଯିବୁ। ଚୁଲବୁଲ ବହୁତ ବଦମାସ ହଉଛି।
ଥଣ୍ଡା ମାନେ ଏତେ ଲାଗିବ ପାଦ ଦିଟା। ରାତିର 12ଟା 1।
ଆଉ ଆମ ଚୁଲବୁଲ ଆଉ କପୁଟୁଲର ଖାଇବା ପ୍ରସ୍ତୁତି ହେଉଛି, ଦେଖନ୍ତୁ।
ଖାଇବା ପ୍ରସ୍ତୁତି ହେଉଛି, ଖାଇବା ଆମ ଛୁଆ ଦିଟାଙ୍କର।
ଛୁଆ ନୁହେଁ, ଭାଉଜ ଖାଉଛନ୍ତି।
ବର୍ତ୍ତମାନ ଆମ ଦେଖନ୍ତୁ, ଆମ ଚଣ୍ଡୀ ଚୁଲବୁଲ ଆଉ କୁନମୁନ କ'ଣ ବଦମାସ କରୁଛନ୍ତି। ହଁ ନା, କୁନମୁନଟା ଭଲ ପିଲାଟେ। ସବୁଠାରୁ ଭଲ ପିଲା ଆମ କପୁଟୁଲି, ପୁରା ଶାନ୍ତଶିଷ୍ଟ ପିଲାଟେ। ଚୁଲବୁଲକୁ ତା ମମ୍ ଖୋଇ ଦଉଛନ୍ତି, ସେ ଖାଉନି। ଦେଖନ୍ତୁ, ଚୁଲବୁଲକୁ ତା ମମ୍ ଖୋଇ ଦଉଛନ୍ତି, ସେ ଚୁଲବୁଲ କିନ୍ତୁ ଖାଉନି, ବଦମାସ କରୁଛି। ତା ମମି ଖୋଇ ଦଉଛନ୍ତି, ସେ ଖାଉନାହିଁ। କପୁଟୁଲି, କପୁଟୁଲି, ଏଠିକା ଦେଖ। ଚୁଲବୁଲ, ଖାଇବା ପାଇଁ ଚୁଲବୁଲ ଭାରି କଷ୍ଟ। ତାକୁ ସବୁ କିଛି କହିବେ, କିନ୍ତୁ ଖାଇବା ପାଇଁ ତାକୁ କହିବେନି। କପୁଟୁଲି ଦେଖନ୍ତୁ, କପୁଟୁଲି ତା ଦିଦି ଜ୍ୟାକେଟ୍ ପିନ୍ଧିକି କେମିତି ବୁଲୁଛି। ଦେଖନ୍ତୁ, କପୁଟୁଲି ତା
ତୋ ଜ୍ୟାକେଟ ଗୁଡିକ ମତେ ଦେଖୁଛି, ମୁଁ କିଛି ବି କରୁନି।
ଦେଖନ୍ତୁ, ତା ଦିଦି ଜ୍ୟାକେଟ୍ ପିନ୍ଧିକି କେମିତି ବୁଲୁଛି, କେମିତି ଦେଖାଉ ଦେଖ।